ଜୟ ଯୀଶୁ। ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। କାନାରେ ବିବାହ ଭୋଜି ଆମେ ଜାଣୁଛୁ, ବଡ଼ ଗୋଟିଏ ଭୋଜି ପାଇଁ ସବୁ ସେମାନେ ପ୍ରସ୍ତୁତ କଲେ। କିନ୍ତୁ ଯେମିତି ସର୍ବସାଧାରଣ ମନୁଷ୍ୟମାନେ କେତେ ହିସାବ କଲେ ମଧ୍ୟ ସାଧାରଣ ସେଠି ଏଠି ଭୁଲ ହେବାର ସମ୍ଭାବନା ଅଛି, ଏଠି ମଧ୍ୟ ହେଲା। କିନ୍ତୁ କୁମାରୀ ମରିୟା ସେମାନଙ୍କୁ ଦେଇଥିବା ଗୋଟିଏ ଉପଦେଶ, ଯୋହନ 2:5, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ କିଛି ନା କିଛି ଅଭାବ ଅଛି। କେମିତି ଆମେ ସେ ଅଭାବରୁ ଆମେ ବାହାରିବା? ଗୋଟେ ମାତ୍ର ଉପାୟ, ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା ଆମେ କରିବା। ଆଉ ଯୀଶୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 37, ସର୍ବଶ୍ରେଷ୍ଠ ଆଜ୍ଞା। ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରେମ, ପ୍ରେମ, ପ୍ରେମ। ପୂର୍ଣ୍ଣ ମନ, ପ୍ରାଣ, ଆତ୍ମାରେ ଈଶ୍ୱରଙ୍କୁ ଆଉ ପ୍ରତିବେଶୀଙ୍କୁ ପ୍ରେମ କର। ହେଲେ ଆମର ଅଭାବରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ମୁକ୍ତି ପାଇଁ କେବଳ ଗୋଟିଏ ଉପାୟ କ'ଣ ତାହା? ଈଶ୍ୱର ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା କରିବା। ଯୀଶୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ଈଶ୍ୱରଙ୍କୁ ଆଉ ମନୁଷ୍ୟଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କର। ତାର ଡିଟେଲ ପ୍ରକୃତରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ ତିନିଟି ଅଧ୍ୟାୟ ଗୁଡ଼ିକରେ 5, 6, 7, ମାନେ ଯୀଶୁ ଆମ୍ଭମାନଙ୍କ ଠାରୁ କ'ଣ ଚାହାନ୍ତି? ମନୁଷ୍ୟମାନେ ସମସ୍ତେ ପୁରାତନ ନିୟମରେ ଯାହା ସବୁ କରୁଥିଲେ ଉଣା ଅଧିକ ସେ ଲେଭେଲରେ, କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ଠାରୁ ନୂତନ ନିୟମ ଆଡ଼କୁ ଆସିଲା ବେଳେ ଯେଉଁମାନେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ଠାରୁ ଥିବା ବିଷୟ ଗୁଡ଼ିକ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7ରେ ଗୋଟିଏ କ୍ରୋଧ ସମ୍ବନ୍ଧରେ, ବ୍ୟଭିଚାର ସମ୍ବନ୍ଧରେ, ପ୍ରତିଶୋଧ, ଛାଡ଼ପତ୍ର, ଶତ୍ରୁ ପ୍ରତି ପ୍ରେମ, ଏମିତି ଗୋଟିଏ ପରେ ଗୋଟିଏ। ଗୋଟିଏ ଉଦାହରଣ, ମାଥ୍ୟୁ 5:43, ଶତ୍ରୁ ପ୍ରତି ପ୍ରେମ। ଏହା କୁହାଯାଇଥିବ, ତୁମେ ଶୁଣିଅଛ କୁଆଡ଼େ ପୁରାତନ ନିୟମରେ ସମସ୍ତେ ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ଏହା ହେବା ପାଇଁ ବିଶେଷ କିଛି ଜଣେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। କିନ୍ତୁ ମାତ୍ର ମୁଁ ତୁମମାନଙ୍କୁ କହେ, କାହାକୁ? ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ମାନେ ଆପଣମାନଙ୍କୁ, ମୋତେ। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର। ହେ ପ୍ରଭୁ, ଏଟା ଭୟଙ୍କର, କିନ୍ତୁ ପ୍ରଭୁ ତାହା ହିଁ ଚାହାନ୍ତି। ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ୟେସ୍, ଏହା କେମିତି ହେବ? ଏଟା ସମ୍ଭବ କି? ଏଟା ସମ୍ଭବ କି ପ୍ରଭୁ? ହେଲେ ଆମର ଅଭାବରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଏକମାତ୍ର ଉପାୟ, ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି ଆମେ ବର୍ତ୍ତମାନ ଶୁଣିଲୁ, କିନ୍ତୁ ଏମିତି କରିବା ପାଇଁ ଶକ୍ତି କେମିତି ଆମେ ଏଟା କରିପାରିବୁ? ତାର ସୂତ୍ର ଚାବିକାଠି ଅଛି ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 15। ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। ଯେଉଁଆଡ଼େ ପ୍ରେମର ଅଂଶ ଅଛି, ସେ ବ୍ୟକ୍ତିଙ୍କର କଥା ମାନିବାଟା ଆମ୍ଭମାନଙ୍କ ପାଇଁ କଷ୍ଟ ହେବ ନାହିଁ।
ସେ ବ୍ୟକ୍ତି ପାଇଁ କିଛି ନା କିଛି କରିବା ଆମ୍ଭମାନଙ୍କ ପାଇଁ କଷ୍ଟ ହେବ ନାହିଁ। କିନ୍ତୁ ଯେଉଁଆଡ଼େ ପ୍ରେମର ଅଂଶ ନାହିଁ, କିଛି ହେବାକୁ ଯାଉନାହିଁ। ତେଣୁ ଯୀଶୁ କହୁଛନ୍ତି, ଯଦି ଆମେ ତାଙ୍କର ଆଦେଶ ଗୁଡ଼ିକ ମାନିବାର ଅଛି, ଏକମାତ୍ର ଉପାୟ ଯୀଶୁଙ୍କୁ ପ୍ରେମ କରିବା ଦରକାର। Praise the Lord. Hallelujah, hallelujah. ଆଉ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି। କ'ଣ ସେ ପ୍ରତିଶ୍ରୁତି? ଯୋହନ 8:51, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯେ ମୋର ବାକ୍ୟ ପାଳନ କରେ, ମୋର ଆଦେଶ ଗୁଡ଼ିକ ପାଳନ କରେ, ସେ କଦାପି ମୃତ୍ୟୁବରଣ କରିବ ନାହିଁ। ୟେସ୍, ଅନନ୍ତ ଜୀବନ ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେଇ ପ୍ରତିଶ୍ରୁତି। ୟେସ୍, ସତ୍ୟ ସତ୍ୟ ମାନେ ପାକ୍କା, ମୁଁ ତୁମମାନଙ୍କୁ କହେ, ଯିଏ ମୋର ବାକ୍ୟ ପାଳନ କରେ, ଯିଏ ମୋର ଆଦେଶ ଗୁଡ଼ିକ ପାଳନ କରେ, ସେ କଦାପି ମୃତ୍ୟୁବରଣ କରିବ ନାହିଁ। ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? Praise the Lord. Hallelujah, hallelujah. ହେଲେ ଆମ ଜୀବନରେ ଅଭାବ ଅଛି। ଏଗୁଡ଼ିକ ବାହାର କରିବା ପାଇଁ ଯୀଶୁ ଆମକୁ ଯାହା କହୁଛନ୍ତି ତାହା ମାନିବାର ଅଛି। ଯୀଶୁ ଆମକୁ କହୁଛନ୍ତି ପୂର୍ଣ୍ଣ ମନ, ପ୍ରାଣ, ଆତ୍ମାରେ ସେ ସଦା ପ୍ରଭୁଙ୍କୁ ପ୍ରେମ କରିବା ପାଇଁ। ଏଇଟା ସେତିକି ସହଜ ନୁହେଁ। ତା ପାଇଁ ପ୍ରଭୁଙ୍କୁ ଆମେ ପ୍ରେମ କଲେ ଏହା ସମ୍ଭବ। ତା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, ଅନନ୍ତ ଜୀବନ। ସେ ପୁରସ୍କାର, ସେ ପ୍ରତିଫଳ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଏଗୁଡ଼ିକ ନ ବୁଝିଲେ କ'ଣ ହେବ? ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 59, ଏଥିରେ ସେମାନେ ତାକୁ ମାରିବା ପାଇଁ ପଥର ଉଠାଇଲେ। ଏଥିରେ ଲୋକମାନେ ଈଶ୍ୱରଙ୍କୁ ମାରିବା ପାଇଁ ପଥର ଉଠାଇଲେ। ଏଠାରୁ ବଡ଼ ଟ୍ରାଜେଡି ଅନ୍ୟ କିଛି ଅଛି କି? ଦେଖନ୍ତୁ, ଦେଖନ୍ତୁ। ଆଉ ମାନେ ଲୋକ ସେ ସମୟରେ ଲୋକମାନେ ଏହି ପ୍ରତ୍ୟୁତ୍ତର ହିଁ ଦେଲେ, ପ୍ରଭୁ, ଆମ୍ଭମାନଙ୍କୁ ତୁମର ଉପସ୍ଥିତି ଆମକୁ ଦରକାର ନାହିଁ। ଆଜି ଆପଣ କ'ଣ କହୁଛନ୍ତି? ଯେତେବେଳେ ସେ ସଦା ପ୍ରଭୁଙ୍କୁ ଆମେ ପ୍ରେମ କରିବାକୁ ନାରାଜ, ତାଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ନାରାଜ, ତାଙ୍କର ଆଦେଶ ଗୁଡ଼ିକ ମାନିବା ପାଇଁ ଆମେ ନାରାଜ, ଏହା ହିଁ ଆମେ କରୁଛୁ। ତାପରେ କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଚାଲିଗଲେ। ଦେଖନ୍ତୁ, ଯୋହନ 9:59, ଯୀଶୁ ମନ୍ଦିରରୁ ବାହାରି ଚାଲିଗଲେ। ମନ୍ଦିର ପ୍ରାର୍ଥନାର ଘର। ଯୀଶୁ ମନ୍ଦିରରୁ ବାହାରି ଚାଲିଗଲେ। ଯୀଶୁ ପରିବାରରୁ ବାହାରି ଚାଲିଗଲେ। ଯୀଶୁ ସାହିରୁ ବାହାରି ଚାଲିଗଲେ, ପାରିଶରୁ, ଧ୍ୟାନ କେନ୍ଦ୍ରରୁ। ଏହାଠାରୁ ଆଉ କୋଉ ଶୋଚନୀୟ ଅବସ୍ଥାରେ ଆମେ ପହଞ୍ଚିବୁ? ମୋର ଭାଇ ଓ ଭଉଣୀମାନେ, ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଆମେ ଦୁଇଥର ଆମେ ଚିନ୍ତା କରିବା ଦରକାର। ଜଣେ ମନୁଷ୍ୟଙ୍କ ଜୀବନୀରେ, ଗୋଟିଏ ପରିବାରର, ସମାଜର ଜୀବନୀରେ ଏହାଠାରୁ ଆଉ ବଡ଼ ଗୋଟିଏ ଟ୍ରାଜେଡି, ଦୁଃଖର ବିଷୟ ଆଉ ଅଛି କି? ଚିନ୍ତା କରନ୍ତୁ, ଆପଣଙ୍କର ସେ ଘରେ ଯୀଶୁ ଅଛନ୍ତି କି? ଆପଣଙ୍କର ସେଇ ଅଫିସରେ ଯୀଶୁ ଅଛନ୍ତି କି? ଆପଣଙ୍କର ସେ ସାହିରେ ଜଣେ ଯାଜକ ହିସାବରେ ଆପଣଙ୍କର ସେହି ପାରିଶରେ, ଧ୍ୟାନ କେନ୍ଦ୍ରରେ ଯୀଶୁ ଅଛନ୍ତି କି? ଦୁଇଥରେ ଚିନ୍ତା କରନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କେବେ ହେଲେ ପ୍ରଭୁ ଆମକୁ ଛାଡ଼ିକି ଯାଆନ୍ତୁ ନାହିଁ ପ୍ରଭୁ, ଆମ ସଙ୍ଗେ ରହନ୍ତୁ ପ୍ରଭୁ। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ,